ଦେଖ ବର୍ତ୍ତମାନ ପିଲାମାନେ, ୟା ପୂର୍ବରୁ ପଢ଼ିଲେ ଭାଗଫଳ ନିର୍ଣ୍ଣୟ କେମିତି କରାଯାଏ। ବର୍ତ୍ତମାନ ଦେଖ ଭାଗଫଳ ଭାଗଶେଷ କେମିତି ନିର୍ଣ୍ଣୟ କରାଯାଏ। ହେଲା, ଦେଖିବା ବର୍ତ୍ତମାନ ଆମେ ଜାଣିଛେ, ହଁ, କ'ଣ ଜାଣିଛେ? ସେଠି ମୁଁ କହିଥିଲି ଭାଜ୍ୟ ସମାନ ସୂତ୍ର କ'ଣ କହିଥିଲି ନା, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ କହିଥିଲି ନା କହିଥିଲିନି? ତେବେ ଦେଖ ଏଇଟାକୁ ବେସ୍ କରିକି, ହଁ କି ନାହିଁ? ତ ବର୍ତ୍ତମାନ କରିବା ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ଦେଖ। ତ ପ୍ରଥମେ ଏଠି କ'ଣ କୁହାହେଇଛି ନା କହିଛି ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। କୋଶ୍ଚେନ୍ ଦିଆହେଇଛି କ'ଣ ନା ଏକ୍ଜାମ୍ପଲ୍ ଦିଆହେଇଛି x cube plus of 8 ହରଣ କରିବା, ହଁ କି ନାହିଁ? କେତେ ଦ୍ୱାରା? X minus of 2। ତେବେ ଏଇଥିରେ ଏଇଟା କ'ଣ ହେଉଛି? ଏଇ ଯେ ଏଇ ଟୋଟାଲଟା କ'ଣ? ଭାଜ୍ୟ। ଏହାକୁ କ'ଣ କହୁଛେ ଆମେ? ଭାଜ୍ୟ ବୋଲି କହୁଛେ। କ'ଣ କହୁଛେ? ଭାଜ୍ୟ। ଇଏ ଭାଜକ, ଯାହା ଦ୍ୱାରା ହରଣ କରୁଛେ ସେ ହେଲା କ'ଣ? ଭାଜକ। ତେବେ ଦେଖ ବର୍ତ୍ତମାନ ଆମେ କରିବା। ତେବେ ପ୍ରଥମ କଥା ହେଲା ଏଥିରେ କ'ଣ କରିବ ନା, ଏହାର ଯେଉଁ ଅଛି ପ୍ରଥମ ଉପାଦାନଟି ଅଛି ଏକ୍ସ କ୍ୟୁ, ତାକୁ ପ୍ରଥମେ କଟେଇବା ପାଇଁ ଚେଷ୍ଟା କରିବ। ତେବେ ଏକ୍ସରେ କେତେ ଗୁଣନ କଲେ ଏକ୍ସ କ୍ୟୁ ହେବ? ୟା ପୂର୍ବରୁ କ୍ଲାସ୍ରେ ମୁଁ କହିଥିଲି। ତେବେ ଏକ୍ସରେ କେତେ ଗୁଣନ କଲେ ଏକ୍ସ କ୍ୟୁ ହେବ ନା x into x square equal to x cube। ତେବେ ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ନା ଏକ୍ସ ସ୍କୋୟାର। ଏଠି ବି ପ୍ଲସ୍ରେ ଅଛି, ଏଠି ବି ପ୍ଲସ୍ରେ ଅଛି। ତେବେ ଏଠି ପାଇବା କେତେ? ଏଠି ପଡ଼ିଲା, ତେବେ ଏଠି ପଡ଼ିଲା କେତେ? ତେବେ ଏଠି ପଡ଼ିବ କେତେ ଆମର? ତେବେ ଦେଖ ଏଠି x cube divide by x କଲେ ଏଠି ରହିଲା କେତେ? ଏକ୍ସ ସ୍କୋୟାର। ଏଠି ପାଇଲେ ଏକ୍ସ ସ୍କୋୟାର, ଏଠି ପଡ଼ିଲା ପ୍ଲସ୍ ଅଫ୍ ଏକ୍ସ ସ୍କୋୟାର। ସେଇ ଏକ୍ସ ସ୍କୋୟାରଟା କାହା ସହିତ ଗୁଣନ ହେବ ନା ଏକ୍ସ ମାଇନସ୍ ଅଫ୍ 2 ସହିତ। ତେବେ x square into x minus of 2। ମୁଁ କହିଛି ଗୁଣନରେ ଏକ୍ସ ସ୍କୋୟାର, ଏଇଟା ଯେତେବେଳେ ଗୁଣନ କରାଯାଏ ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ କଲେ କେତେ ହେଉଛି? X cube minus x square into 2 ହେଲେ ଟୁ ଏକ୍ସ ସ୍କୋୟାର। ସେଇ ଉପାଦାନ ଗୁଡ଼ିକ ଏଠି ଲେଖିବା। ତେବେ ଏଠି ହେଲା x square minus of two x square ରହିଲା। ତେବେ ଏଠି ହେଲା ମାଇନସ୍, ଏଠି ହେଲା ପ୍ଲସ୍। ତେବେ plus two x square plus of 8। ତେବେ ତୁମେ ଭାବୁଥିବ ଯେ ଏଇଠି ମାଇନସ୍ କି ପାଇଁ ସାର୍ ଦେଲେ, ଚିହ୍ନ ଚେଞ୍ଜ କ'ଣ ପାଇଁ କଲେ? ତାର କାରଣ ହେଲା ଆମେ ଯେତେବେଳେ ହରଣ କରୁ ଏଠି ପୂର୍ବରୁ ଗୋଟେ ମାଇନସ୍ ଚିହ୍ନ ଥାଏ କି ନାହିଁ? ମାଇନସ୍ ଯଦି ପୂର୍ବରୁ ମାଇନସ୍ ଚିହ୍ନ ଥିଲେ ତାର ପରବର୍ତ୍ତୀ ଚିହ୍ନ ଗୁଡ଼ିକ କ'ଣ ହେଇଯାଏ? ଚେଞ୍ଜ ହେଇଯାଏ। ତେଣୁ ଏଠି ପ୍ଲସ୍ରେ ଥିଲା ମାଇନସ୍ ଲେଖାଗଲା, ଏଠି ମାଇନସ୍ରେ ଥିଲା ତେଣୁ ପ୍ଲସ୍ ଲେଖାଗଲା। ପୁଣି ସେମିତି ୟା ପୂର୍ବରୁ କରିଥିଲେ କ'ଣ, ସେତେବେଳେ ଏକ୍ସ କ୍ୟୁକୁ କଟେଇଥିଲେ, ଏଠି ବର୍ତ୍ତମାନ କାହାକୁ କଟେଇବା? ଟୁ ଏକ୍ସ ସ୍କୋୟାରକୁ। Two x square divide by x, ହରଣ କଲେ ଏକ୍ସ ଏକ୍ସ କଟିଗଲା, ରହିଲା କେତେ? Two x। ତେବେ ଏଠି ପଡ଼ିଲା କେତେ? Plus of two x। ସେ ଟୁ ଏକ୍ସ କାହା ସହିତ ଗୁଣନ ହେବ ନା ଏକ୍ସ ମାଇନସ୍ ଅଫ୍ 2 ସହିତ। ଟୁ ଏକ୍ସ ଏଟା କେତେ ହେଉଛି? Two x square minus of four x, ପାଇଲେ କି ନାହିଁ? ତେବେ ଏଠି ଲେଖିବା ଆମେ two x square minus four x, ଇଏ ରହିଲା ମାଇନସ୍, ଇଏ ରହିଲା ପ୍ଲସ୍, ରହିଲା କି ନାହିଁ? ତେବେ ଏଠି ରହିଲା କେତେ? Four x plus of 8, four x plus of 8। କରିପାରିବ ନା ନାହିଁ? ବୁଝିପାରିଲ ନା ନାହିଁ? ତାପରେ ଦେଖ ବର୍ତ୍ତମାନ ତାପରେ କ'ଣ କରିବା? ଏଠି ଅଛି କେତେ? ଫୋର୍ ଏକ୍ସ। ସେଇ ଫୋର୍ ଏକ୍ସକୁ ଡିଭାଇଡ଼ କରିବା କେତେରେ? ଏକ୍ସରେ। କଟିଗଲା, ରହିଲା କେତେ? ଫୋର୍। ତେବେ ଏଠି ପ୍ଲସ୍ ଫୋର୍ ପଡ଼ିଲା। ତେବେ ସେଇ ଫୋର୍ ଇଣ୍ଟୁ କେତେ ହେବ? ଏକ୍ସ ମାଇନସ୍ ଅଫ୍ 2 ହେବ କି ନାହିଁ? ହେଲେ କ'ଣ କରିବା? Four into x four x, minus ଚିହ୍ନ ରହିଲା, ଫୋର୍ ଇଣ୍ଟୁ ଟୁ ଏଟା କେତେ ହେଉଛି? ଚାରି ଦୁଣେ ଆଠ। ତେବେ ଏଟା ପାଇଲା କେତେ? ଫୋର୍ ଏକ୍ସ, ଏଟା ରହିଲା କେତେ? Four x minus of 8। ତେବେ ଏଠି ରହିଲା ମାଇନସ୍, ଏଠି ରହିଲା ପ୍ଲସ୍। ତେବେ ଆଠ ଆଠ କେତେ ହେଉଛି? 16। ଆଠ ଆଠ କେତେ ପାଇଲେ? 16। ତେବେ ଏଇଟା ଆମେ ପାଇଲେ କ'ଣ? ଭାଗଶେଷ। ତୁମକୁ କହିଛି କ'ଣ? ଭାଗଫଳ ଭାଗଶେଷ ନିର୍ଣ୍ଣୟ କରିବା ପାଇଁ। ତ ଭାଗଫଳ ପାଇଲେ କେତେ? ଅତଏବ ଭାଗଫଳ ନିର୍ଣ୍ଣୟ, ଭାଗଫଳ ଲେଖିଦେବ କେତେ? ଅତଏବ ଲେଖିକି ଲେଖିବ, ଅତଏବ ନିର୍ଣ୍ଣୟ ଭାଗଫଳ ସମାନ ଲେଖିପାରିବ ନା ପାରିବନି? କୋଉଟା ନା x square plus of two x plus of four ଓ ଭାଗଶେଷ କେତେ? 16 ବୋଲି ଲେଖିପାରିବ ନା ପାରିବନି? ବୁଝିପାରିଲ? ତାପରେ ଯିବା ଦେଖିବା ଆଉ ଗୋଟେ ଏକ୍ଜାମ୍ପଲକୁ। ଆଉ ଗୋଟେ ଏକ୍ଜାମ୍ପଲ୍। ଏଠି କ'ଣ କହିଛି? ଯଦି କହିଛି x square plus of 7x plus of a ହେଲେ ଏଇଟାକୁ ହରଣ କରିତେ କହିଛି କ'ଣ ଯେ x minus of 3 ଦ୍ୱାରା ଭାଗ କଲେ ବିଭାଜ୍ୟ ହୁଏ, ତେବେ ଏ ର ମାନ ନିର୍ଣ୍ଣୟ କରିବା ପାଇଁ ଏଠି କହିଛି। ତେବେ ଦେଖ, ଏ ର ମାନ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା ନା ୟାକୁ ହରଣ କରିବା। ଯେମିତି ହରଣ କରୁଥିଲେ ସେଇଭଳିଆ କ'ଣ କରିବା? ହରଣ କରିବା। ସେଇଭଳିଆ କ'ଣ କରିବା? ହରଣ କରିବା। ହରଣ କରିବା ପାଇଁ ହେଲେ ଦେଖ, ଏଠି ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏବେ ଏଠି ଦେଇଛି ସେମିତି x square minus 7x plus of a ହରଣ କରିବା କେତେରେ ନା x minus of 3 ଦ୍ୱାରା। ତ ଦ୍ୱାରା ହରଣ କରିବା ପାଇଁ କହିଛି। ତେବେ ପ୍ରଥମ କଥା ହେଲା କାହାକୁ କଟେଇବା? ଏକ୍ସ ସ୍କୋୟାରକୁ। ଏକ୍ସ ସ୍କୋୟାରକୁ କଟେଇବା ପାଇଁ x square by x, x x କଟିଗଲା, ରହିଲା କେତେ? ଏକ୍ସ। ତେବେ ଏଠି ପଡ଼ିଲା କେତେ? ଏକ୍ସ। ସେଇ ଏକ୍ସଟା କାହା ସହିତ ଗୁଣନ ହେବ ନା ଏକ୍ସ ମାଇନସ୍ ଅଫ୍ 3 ସହିତ। ତେବେ ଗୁଣନ କଲେ କେତେ ହେଉଛି? ଏକ୍ସ ଇଣ୍ଟୁ ଏକ୍ସ ହେଲେ ଏକ୍ସ ସ୍କୋୟାର, ମାଇନସ୍ ଚିହ୍ନ ଅଛି ମାଇନସ୍, 3 ଇଣ୍ଟୁ ଏକ୍ସ 3x। ତେବେ ଏଠି ଲେଖିପାରିବା x square minus of 3x ଲେଖିପାରିବା ନା ପାରିବାନି? ତାପରେ ଦେଖ, ବର୍ତ୍ତମାନ ଏଠି କ'ଣ କରିବା? ୟାକୁ ଲିଭେଇଦେଲେ। ତେବେ ଏଠି ଦେଖ, ବର୍ତ୍ତମାନ ଇଏ ରହିଲା କେତେ? ଇଏ ମାଇନସ୍, ଏଠି ଚିହ୍ନ ଦେଲେ ପ୍ଲସ୍। ତେବେ ଦେଖ, ଆମର 3x ରୁ 7x ଗଲେ କେତେ ହେଉଛି? ମାଇନସ୍ 4x plus of a ଲେଖିଲେ କି ନାହିଁ? ତ ବର୍ତ୍ତମାନ minus 4x divide by x, x x କଟିଗଲା, ରହିଲା କେତେ? ମାଇନସ୍ 4। ତେବେ ଏଠି ପଡ଼ିଲା କେତେ? ମାଇନସ୍ 4। ତାପରେ ଲେଖିପାରିବା କେତେ ନା ଆମର ସେଇ ଯେଉଁ ମାଇନସ୍ 4ଟା କାହା ସହିତ ମାଲ୍ଟିପ୍ଲାଏ ହେବ ନା ଏକ୍ସ ମାଇନସ୍ ଅଫ୍ 3 ସହିତ। ତେବେ ଏଠି ମାଲ୍ଟିପ୍ଲାଏ ହେଲେ କେତେ ହେଉଛି? Minus 4x minus minus plus 12, 4 3 କେତେ? 12। ତେବେ minus 4x plus of 12 equal to କେତେ ହେବ? ତେବେ ଏଟା ରହିଲା ମାଇନସ୍ ଥିଲା ପ୍ଲସ୍ ହେଲା, ପ୍ଲସ୍ ଥିଲା ମାଇନସ୍। ତେବେ ଏଠି ପାଇଲେ କେତେ? ଏ ମାଇନସ୍ 12। କିନ୍ତୁ ଆମକୁ ଦତ୍ତରେ ଦିଆହେଇଥିଲା କ'ଣ ଭାଗ କରିବା ପାଇଁ କହିଥିଲା? କ'ଣ ଦତ୍ତରେ ଦିଆହେଇଛି ଆମର ଏଇଟା x square minus 7x plus of a କୁ 3 ଦ୍ୱାରା ଭାଗ କରିବା ପାଇଁ କହିଥିଲା। କେତେ ଦ୍ୱାରା? 3 ଦ୍ୱାରା। ଭାଗ କଲା ପରେ ଆମେ ପାଇଲେ କେତେ? ସେଟା ଦିଆହେଇଥିଲା। ତେଣୁ ଦତ୍ତ ଏଠି ଆମେ ଲେଖିପାରିବା a minus 12 equal to 0 imply that a equal to 12। ଅତଏବ ଏ ର ମାନ କେତେ ହେଲା? 12। ଅତଏବ ଏ ର ମାନ 12 ଲେଖିପାରିବ ନା ନାହିଁ? ବୁଝିପାରିଲ ନା ନାହିଁ? କରିପାରିଲ ନା କରିପାରିବ? ଦେଖିବା, ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ କ'ଣ କରିବା? ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ହେଲା, ବର୍ତ୍ତମାନ କ'ଣ କରିବା? ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? କହିଛି ଭାଗଫଳ ନିର୍ଣ୍ଣୟ କର। କ'ଣ କହିଛି? ଭାଗଫଳ ନିର୍ଣ୍ଣୟ କର। ତେବେ ଦେଖ, ସିମ୍ପଲ କ୍ୱେଶ୍ଚନ। ଏଠି କହିଛି କ'ଣ? X square minus 11x plus of 28। ଏଟା ଅନୁଶୀଳନୀର 2 ନମ୍ବରର ବିଟ୍ I କ୍ୱେଶ୍ଚନଟା। ହରଣ କରିବା କେତେରେ ନା ଏକ୍ସ ମାଇନସ୍ ଅଫ୍ 4ରେ। ହରଣ କଲେ ଆମେ ପାଇବା କେତେ? ଏଠି ଏକ୍ସ ସ୍କୋୟାର ଅଛି, ତେବେ x square by x, x ହରଣ କଲେ ଏକ୍ସ ଏକ୍ସ କଟିଗଲା, ରହିଲା କେତେ? ଏକ୍ସ। ହଁ କି ନାହିଁ? ତେବେ ଏଠି ପଡ଼ିଲା ଏକ୍ସ। ତେବେ ଏ ଏକ୍ସଟା ୟା ସହିତ ଗୁଣନ ହେବ। ତେବେ x into x minus of 4, ଏଠି ପାଇଲେ କେତେ? X square minus of 4x ପାଇଲେ କି ନାହିଁ? ତେବେ ଏଠି ପାଇଲେ କେତେ? X square minus 4x କରିପାରିବ ନା ନାହିଁ? ତାପରେ ଦେଖ, ଏଠି କ'ଣ କରିବା? ଇଏ ରହିଲା ମାଇନସ୍, ଇଏ ରହିଲା ପ୍ଲସ୍। ତେବେ 4x ରୁ 11x ଗଲେ କେତେ ହେଉଛି? 7x। ହଁ କି ନାହିଁ? ଏଇଟା ହେବ ମାଇନସ୍ 7x। କେଣୁ ପ୍ଲସ୍ 4x ରୁ ମାଇନସ୍ 11x ଯାଇପାରିବ କି? ଯାଇପାରିବନି। ତେଣୁ ମାଇନସ୍ ରହିଲା। ଇଏ ପ୍ଲସ୍ 28। ତ ଇଏ ପ୍ଲସ୍, ଏଠି ଅଛି ପ୍ଲସ୍ରେ ଅଛି, ଇଏ ଅଛି ମାଇନସ୍ରେ, ପ୍ଲସ୍ ମାଇନସ୍ ମାଇନସ୍। ତେବେ 7x by x divide କଲେ କେତେ ହେଉଛି? 7। ତେବେ ଏଠି ପଡ଼ିଲା କେତେ? 7। ତେବେ ଏଇ ଯେଉଁ ମାଇନସ୍ 7ଟା ରହିଲା କେତେ? ଏଠି ଯେଉଁ ପଡ଼ିଲା କେତେ? ମାଇନସ୍ 7 ଇଣ୍ଟୁ କେତେ ହେବ? ଏକ୍ସ ମାଇନସ୍ ଅଫ୍ 4। ହଁ କି ନାହିଁ? ହେଲା ପରେ ଆମେ ପାଇବା କେତେ? Minus 7x plus 28 ଲେଖିପାରିବା ନା ନାହିଁ? ତେବେ ଏଠି ପାଇଲେ କେତେ? Minus 7x plus 28। ହଁ କି ନାହିଁ? ତେବେ ଏଠି ପାଇବା କେତେ? ତେବେ ଇଏ ମାଇନସ୍ ଥିଲା ପ୍ଲସ୍ ହେଲା, ପ୍ଲସ୍ ଥିଲା ମାଇନସ୍ ହେଲା। ତେବେ ପାଇବା କେତେ? ଇଏ ପ୍ଲସ୍ 7x ଏଟା କଟିଗଲା, ରହିଲା କେତେ? 0। କାହିଁକିନା ପ୍ଲସ୍ 7x minus 7x କଟିଗଲା, ପ୍ଲସ୍ 28 ମାଇନସ୍ 28 କଟିଗଲା।
ତେବେ କହିଛି ଭାଗଫଳ ନିର୍ଣ୍ଣୟ କରିବା ପାଇଁ କହିଥିଲା। ତେବେ ଭାଗଫଳ ନିର୍ଣ୍ଣୟ କେତେ ହେଉଛି ନା ଭାଗଫଳ ହେଉଛି କେତେ? X minus of 7। ଓ ଭାଗଶେଷ ଯଦି କହିଥିବ କେତେ ହେଉଛି? 0। ଲେଖିପାରିବ ନା ନାହିଁ? ଆରାମସେ ପାରିବ। ତାପରେ ଦେଖ ଆଉ ଗୋଟେ କ୍ୱେଶ୍ଚନ୍ ଏଠି କହିଛି କ'ଣ? ଏଠି କହିଛି ଦେଖ ଆଉ ଗୋଟେ କ୍ୱେଶ୍ଚନ୍, ଏଇଟା ଦେଖ ଆଉ ଗୋଟେ କ୍ୱେଶ୍ଚନ୍ଟା କହିଛି। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ କହିଛି? ଏଠି କହିଛି x square minus 11x plus 28, x square minus 11x plus 28 କୁ ହରଣ କରିବା କେତେରେ ନା x minus of 7 ରେ। ତେବେ ପ୍ରଥମ କାମ ହେଲା x ସ୍କୋୟାରକୁ ହଟେଇବା। x square by x କଲେ କଟିଗଲା, ରହିଲା କିଏ? X। ତ ବର୍ତ୍ତମାନ ପାଇବା ଏଠି ତେବେ x ପଡ଼ିଲା, ତେବେ ସେଇ x into କେତେ ହେଉଛି? X minus of 7 ହେଲା ପରେ କେତେ ହେଉଛି? X square minus of 7x। ଲେଖିପାରୁଛ ନା ନାହିଁ? ତେବେ ଏଠି ଲେଖିପାରିବା x square minus of 7x ଏଠି ରହିଲା। ତେବେ ଏଠି ଦେଖ ବର୍ତ୍ତମାନ କ'ଣ କରିବା? ଏଠି କଟିଗଲା, କଟିଗଲା ପରେ ଲେଖିଲେ ଏଠି ଦେଖ ବର୍ତ୍ତମାନ ଇଏ ମାଇନସ୍ ଇଏ ପ୍ଲସ୍, ତେବେ 7x ରୁ ଆମର ଯାଇପାରିବ କେତେ? ମାଇନସ୍ 11x ଗଲା ପରେ ରହୁଛି କେତେ? ମାଇନସ୍ 4x, ହଁ କି ନାହିଁ? ପ୍ଲସ୍ ଅଫ୍ 28। ତେବେ ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍, ତେବେ ଏଠି কি ହେବ? ଇଏ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଏଇଟା କ'ଣ ହେବ? ମାଇନସ୍। ତେବେ ଏଠି ଥିଲା x, ତେବେ ମାଇନସ୍ କେତେ ହେଲା? 4, minus 4x by x, x x କଟିଗଲା, ରହିଲା ମାଇନସ୍ 4। ତେବେ ମାଇନସ୍ 4ଟା ଇଣ୍ଟୁ ହେବ କାହା ସହିତ? X minus of 7 ସହିତ। ତେବେ ଏଟା କେତେ ହେଉଛି? Minus 4x plus of 28, ହଁ କି ନାହିଁ? ତେବେ ଲେଖିପାରିବ minus 4x plus of 28, ହଁ କି ନାହିଁ? ଏଠି ଦେଖ ବର୍ତ୍ତମାନ ଲେଖିଲା ପରେ ତେବେ ଏଠି କେତେ ହେଉଛି? ଇଏ ମାଇନସ୍ ଥିଲା ପ୍ଲସ୍, ଇଏ ପ୍ଲସ୍ ଥିଲା ମାଇନସ୍, କଟିଗଲା, ରହିଲା କେତେ? 0। ଭାଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି, ତେବେ x minus of 4 ହେବ କ'ଣ ଭାଗଫଳ, ଆଉ 0 ହେବଟା କ'ଣ ଭାଗଶେଷ। କରିପାରିବ ନା ପାରିବନି? ତାପରେ ଦେଖ ଆଉ ଗୋଟେ ଯିବ, ଏଠି ବି କହିଛି ଦେଖ ଭାଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି, ଭାଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଏଠି ଦେଖ ତେବେ କ'ଣ କରିବ ନା ଏଠି କହିଛି x cube plus of 1 ହରଣ କେତେରେ ଭାଗଫଳ କରିବ ନା x plus of 1ରେ। ତେବେ ପ୍ରଥମ କାମ ହେଲା x କ୍ୟୁବକୁ ହଟେଇବା। x କ୍ୟୁବକୁ ହଟେଇବା ପାଇଁ ହେଲେ ଡିଭାଇଡ଼ ବାଇ x, ଏଠି ରହିଲା କେତେ? X square. ତେବେ x ସ୍କୋୟାରଟା କାହା ସହିତ ଗୁଣନ ହେବ? X square ଗୁଣନ ହେବ x plus of 1 ସହିତ। ମୁଁ କହିଛି x ସ୍କୋୟାରରେ x ଗୁଣନ କଲେ ପାଇବା କେତେ? X cube plus of x square into 1 କଲେ ସେଇ x square. ତେବେ ଏଠି ପାଇଲେ x cube plus of x square। ଲେଖିପାରିବା ନା ପାରିବାନି? ତାପରେ ପାଇବା ଦେଖ କ'ଣ, ଏଠି ଇକ୍ୱାଲ୍ ଟୁ ଚିହ୍ନ ଦେଲେ ଇଏ ରହିଲା ମାଇନସ୍, ଇଏ ବି ରହିଲା ମାଇନସ୍, ତେବେ minus x square plus of 1 ରହିଲା କି ନାହିଁ? ତେବେ ଏଠି ମାଇନସ୍ ଏକ୍ସ ସ୍କୋୟାରକୁ ହଟେଇବା ପାଇଁ ହେଲେ divide by x, x x କଟିଗଲା, ରହିଲା କେତେ? Minus of x. ତେବେ ଏଇ ଯେଉଁ ମାଇନସ୍ ଅଫ୍ ଏକ୍ସ ରହିଲା, ମାଇନସ୍ ଅଫ୍ ଏକ୍ସ ଇଣ୍ଟୁ କାହା ସହିତ ହେବ ନା ଏକ୍ସ ପ୍ଲସ୍ ଅଫ୍ 1 ସହିତ ହେବ। 1 ସହିତ ହେଲେ କେତେ ହେଉଛି ନା minus of x square minus of x। ତେବେ ଏଠି ଲେଖିପାରିବା minus of x square minus of x। ଲେଖିପାରିବା ନା ପାରିବାନି? ଲେଖିଲା ପରେ ତାପରେ ଏଠି ଦେଲା କ'ଣ ଗାର ଦେଲେ, ଏଠି ମାଇନସ୍ ଥିଲା ପ୍ଲସ୍, ଏଠି ମାଇନସ୍ ଥିଲା ପ୍ଲସ୍ ଚିହ୍ନ ଦେଲା। ତେବେ ଏକ୍ସ ପ୍ଲସ୍ ଅଫ୍ 1। ତେବେ ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତେବେ ପଡ଼ିବ କେତେ? ଏଠି ୟା ପୂର୍ବରୁ ପଡ଼ିଥିଲା କେତେ ଆମର? ପ୍ରଥମ ପଡ଼ିଲା x square minus of x plus of 1, ହଁ କି ନାହିଁ? ତେବେ ଏଠି ବର୍ତ୍ତମାନ ପଡ଼ିବ କେତେ? ଏକ୍ସ। ତେବେ ଏକ୍ସ ପଡ଼ିଲେ ଏକ୍ସ ଇଣ୍ଟୁ ଏଇଟା ରହିଲା 1 ପଡ଼ିଛି, ଇଏ ମାଇନସ୍, ଏଠି ରହିଲା ମାଇନସ୍, ମାଇନସ୍ ମାଇନସ୍ କଟିଗଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ପ୍ଲସ୍ 1 ମାଇନସ୍ 1 କଟିଗଲା, ରହିଲା କେତେ? 0। ଭାଗଫଳ ତେବେ କେତେ ହେଲା? X square minus of x plus of 1। ତେବେ ଅତଏବ ନିର୍ଣ୍ଣୟ ଭାଗଫଳ x square minus of x plus of 1, ହଁ କି ନାହିଁ? ତାପରେ ଦେଖିବା ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ଆଉ ଗୋଟେ କ୍ୱେଶ୍ଚନ କ'ଣ କହିଛି ଦେଖ।
ଏଇଟା କହିছে ସେମିତି। ଏଠି ବି କ'ଣ କହିଛି? ଭାଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। କହିଛି x cube minus 4 x square plus of x plus of 6, ହଁ କି ନାହିଁ? ତେବେ ହରଣ କରିବା କେତେ ଦ୍ୱାରା ନା ଏକ୍ସ ମାଇନସ୍ ଅଫ୍ 3 ଦ୍ୱାରା। ପ୍ରଥମ କାମ ହେଲା କାହାକୁ? ଏକ୍ସ କ୍ୟୁକୁ ହଟେଇବା। ଏକ୍ସ କ୍ୟୁକୁ ହଟେଇବା ପାଇଁ ହେଲେ ଆମେ କ'ଣ କରିବା ନା x cube divide by x, x square ଏଟା କଟିଗଲା, ରହିଲା କେତେ ତେବେ? X square. ସେଇ ଏକ୍ସ ସ୍କୋୟାରଟା ମଲ୍ଟିପ୍ଲାଏ ହେବ କାହା ସହିତ? ଗୁଣନ ହେବ ଏକ୍ସ ମାଇନସ୍ ଅଫ୍ 3 ଦ୍ୱାରା। ଗୁଣନ ହେଲେ କେତେ ହେଉଛି? ଏଟା କେତେ ହେଉଛି? X cube minus of 3 x square. ତେବେ ଏଠି ଲେଖିପାରିବା କେତେ? X cube minus of 3 x square ଲେଖିପାରିବା ନା ପାରିବାନି? ତାପରେ ଦେଖ, ଏଠି ଆମେ କ'ଣ କରିବା? ଇଏ ଗଲା, ଏଟା ରହିଲା ମାଇନସ୍, ଇଏ ରହିଲା ପ୍ଲସ୍। ତେବେ ପ୍ଲସ୍ 3 ଏକ୍ସ ସ୍କୋୟାରରୁ ମାଇନସ୍ 4 ଏକ୍ସ ସ୍କୋୟାର ଗଲେ କେତେ ହେଉଛି? Minus of x square plus of x। ତେବେ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ତେବେ ଏଠି ପଡ଼ିଲା କେତେ? ଏକ୍ସ ସ୍କୋୟାର ପଡ଼ିଥିଲା, ଇଏ ମାଇନସ୍ ଅଫ୍ କେତେ? ଏଠି minus of x square by x କଟିଗଲା, ରହିଲା କେ? Minus of X. ତେବେ ଏଇ ମାଇନସ୍ ଅଫ୍ ଏକ୍ସଟା କାହା ସହିତ ଗୁଣନ ହେବ? Minus of x into x minus of 3 ସହିତ ଗୁଣନ ହେବ। ଗୁଣନ ହେଲେ କେତେ ପାଇବା ନା minus of x square plus of 3 x। ତେବେ ଏଟା minus of x square plus of 3 x। ତେବେ ପାଇଲେ କ'ଣ ପାଇବା ଏଠି? ଏଠି କ'ଣ ପାଇବା? ତେବେ ଏଠି ପାଇବା ଦେଖ, ଇଏ ରହିଲା ପ୍ଲସ୍, ଇଏ ରହିଲା ମାଇନସ୍, ହଁ କି ନାହିଁ? ତେବେ ଏଟା ମାଇନସ୍ 3 ଏକ୍ସରୁ ପ୍ଲସ୍ ଏକ୍ସ ଗଲେ କେତେ ହେଉଛି? Minus of 2 x plus of 6। 6 ଏଠି ଥିଲା, ଓହ୍ଲେଇଲା। ତେବେ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ତେବେ ଏଠି ମାଇନସ୍ ମାଇନସ୍ କେତେ ପଡ଼ିଲା? 2। କି ପାଇଁ ନା 2 minus 2 x by x କଲେ ଏକ୍ସ ଏକ୍ସ କଟିଗଲା, ରହିଲା କେତେ? Minus of 2। ତେବେ ମାଇନସ୍ 2 ଇଣ୍ଟୁ କେତେ ହେବ? ଏକ୍ସ ମାଇନସ୍ ଅଫ୍ 3। ତେବେ minus 2 x plus of 6। ତେବେ ଏଠି ପାଇପାରିବା କେତେ? Minus 2 x plus of 6। ଇଏ ପ୍ଲସ୍ ରହିଲା, ଇଏ ମାଇନସ୍। ତେବେ ଭାଗଫଳ କେତେ ପାଇଲେ? ଭାଗଫଳ ପାଇଲେ x square minus of x। ଏଇଟା ହେଲା ଭାଗଫଳ, ଏଇଟା ହେଲା କ'ଣ? ଭାଗ ଶେଷ। କରିପାରିବ ନା ପାରିବନି? ସେମିତି ଏଇଟା ଅଛି, ଆଉ ଅନୁସରଣରେ ଯେତେକା ଅଛି କରିବ। ଆଉ ଗୋଟେ ଦେଖ, ତାପରେ କହିছে ଏଇଟା ଦେଖ, ଭାଗଫଳ ଆଉ ଭାଗଶେଷ ନିର୍ଣ୍ଣୟ କରିବା ପାଇଁ କହିଛି। ଯେତେବେଳେ ଭାଗଶେଷ ଭାଗ ମାନେ ଭାଗଫଳ ଆଉ ଭାଗଶେଷ ଲାଷ୍ଟରେ ଯେଉଁଟା ରହିଯାଉଛି ସେଇଟା ହେଲା ଭାଗଶେଷ। ସିମ୍ପଲ୍ ଯେମିତି ଦିଆହେଇଥିଲା ସେମିତି କରିବ। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଯେମିତି ଏଠି ଦିଆହେଇଥିଲା କ'ଣ ନା କହିଛି x square plus 15 x plus 56। ହରଣ କରିବା କେତେରେ ନା ଏକ୍ସ ପ୍ଲସ୍ ଅଫ୍ 1ରେ। ତ ପ୍ରଥମ କାମ ହେଲା ଏକ୍ସ ସ୍କୋୟାରକୁ ହଟେଇବା। ଏକ୍ସ ସ୍କୋୟାରକୁ ହଟେଇବା ପାଇଁ ଏକ୍ସ ଏକ୍ସ କଟିଗଲା, ରହିଲା କେତେ? ତେବେ ଏଠି ପଡ଼ିଲା କେତେ? ଏକ୍ସ। ତେବେ ସେ ଏକ୍ସ ଇଣ୍ଟୁ କେତେ ହେବ ନା ଏକ୍ସ ପ୍ଲସ୍ ଅଫ୍ 1। ତେବେ କେତେ ହେଲା? X square plus of x। ତେବେ ଏଠି ରହିଲା କେତେ? X square plus of x। ତେବେ ଇଏ ରହିଲା ମାଇନସ୍, ଇଏ ରହିଲା ମାଇନସ୍। 15ରୁ ଏକ୍ସ ଗଲେ ମାନେ ଏକ ଗଲେ କେତେ ହେଉଛି? 14 ଏକ୍ସ ପ୍ଲସ୍ 56 ରହିଲା କି ନାହିଁ? ତ ବର୍ତ୍ତମାନ ଏଠି ବି ପ୍ଲସ୍ରେ ଅଛି, ଏଠି ବି ପ୍ଲସ୍ରେ ଅଛି। ତେବେ 14 x divide by x ଲେଖିଲେ କି ନାହିଁ? ଏକ୍ସ ଏକ୍ସ କଟିଗଲା, ରହିଲା 14। ତେବେ 14ଟା ହରଣ ହେବ କାହା ସହିତ ନା ଏକ୍ସ ପ୍ଲସ୍ ଅଫ୍ 1 ସହିତ ଗୁଣନ ହେଲା। ତେବେ 14 x plus of 14। ତେବେ ଏଠି ରହିଲା କେତେ? 14 x plus of 14, ହଁ କି ନାହିଁ? ତେବେ ଏଠି ରହିଲା କେତେ? ଇଏ ରହିଲା ବର୍ତ୍ତମାନ ଦେଖ, ଇଏ ରହିଲା ମାଇନସ୍, ଇଏ ରହିଲା ମାଇନସ୍। ତେବେ ଏଟା କେତେ ହେଲା? 14ରୁ 14 ଚାଲିଗଲା, ଏଠି ରହିଲା 56ରୁ 14 ଗଲେ କେତେ? 6ରୁ 4 ଗଲେ 2, 5ରୁ 1 ଗଲେ କେତେ ହେଉଛି? 4 ରହିଲା କି ନାହିଁ? ତେବେ ଭାଗଶେଷ କେତେ ପାଇଲ? 42। ଏବଂ ଭାଗଫଳ ଏଠି ପାଇଲ କେତେ? ଏଠି ପାଇଥିଲ କେତେ? Plus of 14। ତେବେ ଭାଗଫଳ ପାଇଲ ଏକ୍ସ ପ୍ଲସ୍ ଅଫ୍ 14, ଭାଗଶେଷ ପାଇଲ 42। ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଦିଆହେଇଛି, ଦେଖନ୍ତୁ, ଏଇଟା ଦିଆହେଇଛି, ତାକୁ କରିବା ପାଇଁ ଚେଷ୍ଟା କରିବ। ଅନୁସରଣରେ ପୁଣି ସେମିତି ଆହୁରି ଦିଆହେଇଛି, ତାକୁ ମଧ୍ୟ କରିବା ପାଇଁ ଚେଷ୍ଟା କରିବ। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ କହିଛି। ୟା ପୂର୍ବରୁ ତୁମକୁ କହିଥିଲି ଯେ ଏର ମାନ କେମିତି ବାହାର କରିବା ପାଇଁ ହେବ, ଏର ମାନ କେମିତି ବାହାର କରିବା ପାଇଁ ହେବ କହିଥିଲି କି ନାହିଁ? ତେବେ ଦେଖ, ଏଇଠି ସେମିତି ବର୍ତ୍ତମାନ ଏର ମାନ ପୂର୍ବ ଭଳି ଦିଆହେଇଥିଲା, ଯେଉଁ ପ୍ରଥମରେ ଗୋଟେ ଏକ୍ଜାମ୍ପଲ୍ କରିଦେଇଥିଲି, ତ ବର୍ତ୍ତମାନ ଆଉ ଗୋଟେ କରିଦେଉଛି, ଦେଖ ହେଲା, ଆଉ ତାପରେ ଅନୁସରଣ କରିବା ପାଇଁ ଚେଷ୍ଟା କରିବ। ଏଠି କହିଛି x square minus 5 x plus of a, x square minus 5 x plus of ଏ, ତାକୁ ହରଣ କରିବା କେତେରେ ନା ଏକ୍ସ ପ୍ଲସ୍ 2 ଦ୍ୱାରା ହରଣ କରିବା। ଏକ୍ସ ପ୍ଲସ୍ 2 ଦ୍ୱାରା ହରଣ କଲେ ଆମେ ପାଇବା କେତେ ନା ଏଠି ପାଇପାରିବା। ଦେଖ, ଆମେ ପ୍ରଥମେ ଏକ୍ସ ସ୍କୋୟାରକୁ ହଟେଇବା, x square by x, x x କଟିଗଲା, ରହିଲା କିଏ? ଏକ୍ସ। ତାପରେ ପାଇପାରିବା, ଦେଖ ଆମେ କ'ଣ ପାଇପାରିବା, ଏଠି କଟିଗଲା ପରେ ଏକ୍ସ ଯେଉଁ ରହିଲା ଏକ୍ସଟା ଏଠି ପଡ଼ିଲା, ତେବେ ସେଇ ଏକ୍ସ ଇଣ୍ଟୁ କେତେ ହେବ ନା ଏକ୍ସ ପ୍ଲସ୍ 2। 2 ହେଲା ପରେ ଆମେ ପାଇବା କେତେ? ଏକ୍ସ ଇଣ୍ଟୁ ଏକ୍ସ ହେଲେ x square plus of 2x ଲେଖିପାରିବା ନା ପାରିବାନି? ହେଲା ପରେ ତାପରେ ଆମେ କ'ଣ ପାରିବା, ଏଇଟା ଏଠି ଲେଖିବା x square plus of 2x ଲେଖିପାରିବା ନା ପାରିବାନି? ତାପରେ ଦେଖ ଏଠି ରହିଲା ମାଇନାସ୍, ଏଠି ରହିଲା ମାଇନାସ୍, କି ପାଇଁ ପ୍ଲସ୍ ଥିଲା, ତେବେ ଇଏ ବି ରହିଲା ମାଇନାସ୍ ମାଇନାସ୍ ମାଇନାସ୍, ତେବେ 7x plus of a, ଏଠି ମାଇନାସ୍ ଅଛି ଏଠି ପ୍ଲସ୍ ଅଛି, ମାଇନାସ୍ ରହିଲା ପ୍ଲସ୍ ମାଇନାସ୍ ମାଇନାସ୍, ତେବେ minus 7x by x, x x କଟିଗଲା, ରହିଲା କେତେ? ମାଇନାସ୍ 7 ପଡ଼ିଲା। ତେବେ minus 7 into x plus of 2 ଗୁଣନ କଲେ minus 7x, 7 into x 7x, minus plus minus, 7 ଦୁଣା କେତେ ଅଛି? 14। ତେବେ minus 7x minus 7x minus 14 ଲେଖିପାରିବ ନା ପାରିବନି? ତେବେ ଦେଖ ବର୍ତ୍ତମାନ ଏଠି ହେଲା ପ୍ଲସ୍, ଏଠି ହେଲା ପ୍ଲସ୍, ତେବେ ଏ ପ୍ଲସ୍ ଅଫ୍ 14, ୟା ପୂର୍ବରୁ ମୁଁ କହିଛି ଦତ୍ତରେ ତୁମକୁ ଦିଆହେଇଛି ଏଇଟା, ୟାକୁ ଲେଖିବ। ଲେଖିଲା ପରେ ତୁମକୁ କ'ଣ ମାଗିଛି? ଏଇଟା ଦିଆହେଇଛି ଭାଜ୍ୟ, ଭାଜ୍ୟ କ'ଣ ସେଟା ଭାଗଫଳଟା ତୁମକୁ ଏ ର ମାନ ମାଗିଛି, ଏ ର ମାନ ଅତଏବ ଦେଇକି ଲେଖିବ କ'ଣ? A plus of 14 equal to 0 imply that a equal to minus 14। ଅତଏବ ଏ ର ମାନ ମାଇନାସ୍ 14 ହେବ। Thank you. ଭିଡ଼ିଓଟିକୁ ଦେଖିବ ଏବଂ କରିବା ପାଇଁ ଚେଷ୍ଟା କରିବ।